ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ଭଲରେ ଅଛେ। ତ ଆଜି ମୁଇଁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ବନାବାର୍ ଲାଗି ଆସିଛେ। ମୋର୍ ବ୍ୟାକ୍ ସାଇଡ଼୍ରେ ବହୁତ ବଢ଼ିଆ ଭ୍ୟୁ ଆସୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଗୋଟେ ତଲାଡ଼େ ଗୋଟେ ଝରଣା ଟାଇପ୍ର ଗୋଟେ ଝରି ଯାଉଛେ, ସେଟା ବି ବହୁତ ବଢ଼ିଆ ଲାଗୁଛେ। ତାର୍ ବି ଟିକେ ଟିକେ ସାଉଣ୍ଡ ମତେ ଶୁଭୁଛେ। ତ ନେଚର୍ ତ ବହୁତ ସୁନ୍ଦର ଅଛେ ଏଇ ଜାଗାର। ଆଉ ଏତ୍କି ବେଲ୍ ତକ୍ ମତେ ଉପରେ ଚଢ଼ି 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 ବହୁତ ଅଥା ଲାଗିଗଲାନ। ଏବେ ଦାଦାର ଟେଣ୍ଟ କେନୁ ଗଡ଼ା ହେବା ଯେ ଆମେ ଟିକେ ଦେଖା ଦୁଖି କରସୁଁ। ତାପରେ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେ ଆଉ ସବୁ ଜାଗାକେ ବୁଲଉଛେ। ଯେନ୍ ଯେନ୍ ଜାଗା ମୁଇଁ ଦେଖୁଥିମି, ଆପଣମାନଙ୍କୁ ବି ଦେଖଉଥିମି ସେ ଜାଗାକେ। ତ ଠିକ୍ ଅଛି, ଆପଣମାନେ ଇ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ମୋର୍ ସାଙ୍ଗେ, ଲାଷ୍ଟ ତକ୍ ଦେଖୁଥାନ୍ ଭିଡ଼ିଓକେ। ଆଉ ଚ୍ୟାନେଲ୍କେ ଯାଇକରି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦଉନ୍।
ତ ଆଜି ମୁଇଁ କ୍ୟାମ୍ପିଂ କରବାର୍ ଲାଗି ଆସିଛେ, ମାନେ ମୁଇଁ କ୍ୟାମ୍ପିଂ ନା କରେ, ମୁଇଁ କ୍ୟାମ୍ପିଂର ମଜା ନେବାର୍ ଲାଗି ଆସିଛେ। ଆଉ ଏଇଟା ଆମେ ଭଟଲିର ପାଖ୍କେ ଆସିଛୁ କ୍ୟାମ୍ପିଂ କରବାର୍ ଲାଗି, ଡେ କ୍ୟାମ୍ପିଂ ଏ। ଆଉ ଏଇଟା ଫରେଷ୍ଟ କ୍ୟାମ୍ପିଂ ବି ଆପଣ କହିପାରିବେ। ଉପରକେ ଚଢ଼ବାର୍ ଲାଗି ଯାଇଛେ, ଏଇଟା ଗୋଟେ ଛୋଟିଆ ରାସ୍ତାଟେ। ନେଚର୍ ଦେଖବାର୍ ଲାଗି ନା ବହୁତ ସୁନ୍ଦର ଲାଗୁଥିଲା। ଆଉ ଛୋଟିଆ ଝରଣାଟେ ବହି ଯାଉଥିଲା, ସେ ଜାଗାର ସାଉଣ୍ଡ ବି ବହୁତ ସୁନ୍ଦର ଲାଗୁଥିଲା। ତାର ଭ୍ୟୁଟା ବହୁତ ବଢ଼ିଆ ଥିଲା। ଆଗକେ ଆପଣମାନଙ୍କୁ ମୁଇଁ ଦେଖଉଛେଁ ସେ ଭ୍ୟୁଟା। ଭିଡ଼ିଓର ଷ୍ଟାର୍ଟିଂରୁ ଯେନ୍ ଝରଣା କଥା କହୁଥିଲି ମୁଇଁ, ଏଇଟା ସେ ଝରଣା ଏ। ଆଉ ତାର ସାଉଣ୍ଡ ବହୁତ ସୁଇଟ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏନ୍ତା ନ୍ୟାଚୁରାଲ୍ ପରିବେଶରେ ଆସିକରି ଏନ୍ତା ଜିନିଷ୍ର ହିଁ ମଜା ନେବାର୍ ଲାଗି ଭଲ୍ ଲାଗ୍ସି। ତ ଇନର୍ ପାଣିଟା ବହୁତ କ୍ଲିନ୍ ଥିଲା ଆଉ ପିଇଲା ବେଲେ ପାଣିର ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତ ହେଥିର୍ ଲାଗି ମୁଇଁ ପାଣି ବି ପିଇଲି। ଆଉ ଉପରକେ ଚଢ଼ିକରି ହାଲିଆ ଲାଗିଯାଇଥିଲା ନ, ତ ହେଥିର୍ ଲାଗି ମୁଇଁ ମୁହଁ ଟିକେ ବି ଧୁଇଲି ଫ୍ରେଶ୍ ହେବାର୍ ଲାଗି। ତ ପାଣିଟା ବହୁତ ଥଣ୍ଡା ଲାଗୁଥିଲା ଆଉ ସାଙ୍ଗେ ସାଙ୍ଗେ ପୁରା ଫ୍ରେଶ୍ ଲାଗିଗଲା। ଯେନ୍ ଜାଗାରେ ଝରଣା ଝରି ଯାଉଛେ, ତାର୍ ଟିକେ ଉପରେ ଚଢ଼ଲେ ଆମେ ଦେଖିପାରମା ଏନ୍ତା ଛୋଟିଆ ମନ୍ଦିରଟେ। ଆଉ ଇ ମନ୍ଦିର ଭିତରେ କୃଷ୍ଣ ଭଗବାନଙ୍କର ମୂର୍ତ୍ତି ଅଛି, ଯେନ୍ଟା କି ପୂଜା ପାଉଛନ୍। ଆଉ ତାର୍ ସାଇଡ୍କେ ଜଙ୍ଗଲର ଦୃଶ୍ୟ ଆମେ ଦେଖବାର୍ ଲାଗି ପାଏମା। ଭୁଜି କରବାର୍ ଲାଗି, ପିକନିକ୍ ମନାବାର୍ ଲାଗି ଇନକେ ବହୁତ ଲୋକ୍ ଆଏସନ୍। ତ ଇତାର୍ ସାଙ୍ଗେ ସାଙ୍ଗେ ଇ ଜାଗାରେ ବହୁତ ସାରା କାଠ ବି ମିଲସି। ତ ପାଖର୍ ପାଖର୍ ଗାଁର ଲୋକମାନେ ଇନକେ କାଠ ନେବାର୍ ଲାଗି ବି ଆଏସନ୍। ଆପଣମାନେ ଦେଖିପାରୁଥିବେ, ଆଗରେ କାଠ ନେବାର୍ ଲାଗି ବହୁତ ଜଣ ଆସିଛନ୍।
କ୍ୟାମ୍ପିଂରେ କଫି ପିଇବାର ଗୁଟେ ଅଲଗା ମଜା ଅଛେ। ତ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ହେ, ମୁଇଁ ଆଗରୁ କେବେ ନା ଆସିଥାଇ।
ତ ଏଇଟା ତ ଥିଲା କଫି ଟାଇମ୍, ଆମେ କଫି ପିଉଛୁ। ଆଉ ଇତାର ପରେ ଖାଇବା ପିଇବାଟା ବି ଆମେ ଧରିକରି ଆସିଛୁ ବନାବାର୍ ଲାଗି ଇନୁ। ତ କାଣା ବନଉଛୁ, କେନ୍ତା କରି ବନଉଛୁ, ସେ ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଟିକେ ଟିକେ ବନାମି। ଯଦି ଫୁଲ୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଦାଦାର କ୍ୟାମ୍ପେନିଂ ଭିଡ଼ିଓ, ତାହେଲେ ମୁଇଁ ଡେସ୍କ୍ରିପସନ୍ରେ ତାଙ୍କର ଚ୍ୟାନେଲ୍ର ଲିଙ୍କ୍ ବି ଦେଇଦେମି, ଆପଣମାନେ ଯାଇକରି ଚ୍ୟାନେଲ୍କେ ଦେଖିପାରିବେ। ତ ସେତ୍କି ବେଲେ ଯାକ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଲାଷ୍ଟ ତକ୍ ଆର୍ ଭିଡ଼ିଓ ଦେଖୁଥାଉନ୍, ମୁଇଁ କେନ୍ତା ବୁଲାବୁଲି କରିଛେଁ ସବୁ କିଛି ଦେଖୁଥାଉନ୍।
କଫି ପିଇ ସାରିଲା ପରେ ମୁଇଁ ହଲକେ ଫୁଲକେ ନେଇଥିଲି ଦୁଇଟା ପ୍ୟାକେଟ୍, ତ ସେଇଟା ମୁଇଁ ବାହାର କରାଲି ଆଉ ମୋର୍ ଲାଗି ଟାଇମ୍ ପାସ୍ କରବାର୍ ଲାଗି ମୁଁ ସେଇଟା ଖାଇ ବସଲି। ଆଉ ଦାଦା ସେଇଟା ବନଉଥିଲେ ଖାଇବାଟା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଏଗ୍ ସ୍ୟାଣ୍ଡୱିଚ୍। ତ ଦେଖବାର୍ ଲାଗି ଏତ୍କି ଭଲ୍ ଲାଗୁଥିଲା, ଖାଇବାର୍ ଲାଗି ବି ବହୁତ ହି ଟେଷ୍ଟି ଲାଗୁଥିଲା। ତାର୍ ସାଙ୍ଗେ ମୁଇଁ ହଲକେ ଫୁଲକେ ଯେନ୍ ଚିପ୍ସ ନେଇଥିଲି, ସେଟା ବି ଖାଉଥିଲି, ତ ସେଥିର୍ ଲାଗି ଟେଷ୍ଟ ଟିକେ ଆହୁରି ବଢ଼ି ଯାଇଥିଲା।
ତ ଆମେ ବନେଇଥିଲୁ ବ୍ରେଡ଼୍ ଅମଲେଟ୍, ଆପଣମାନେ ଦେଖିଲେ ବ୍ରେଡ଼୍ ଅମଲେଟ୍ ବନାଲୁ, କଫି ବନାଲୁ, ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗଲା। ଗ୍ରୀନ୍ ନେଚର୍ ଦେଖି ଦେଖି ବି ପେଟ୍ ପୁରି ଯାଏସି ଅଧା। ତ ଆମେ ପ୍ୟାକିଂ କରିସାରିଲୁନ ଯିବାର୍ ଲାଗି, ଏବେ ବାହାରିମୁ ଆମେ ଘରକେ ଯିବାର ଅଛି ରିଟର୍ନ କରିକରି। ତ ଆମେ ଏବେ ଯିବାର୍ ରେଡ଼ି ହେଲୁନ ଆଉ ମୁଇଁ ଏଇ ବ୍ଲଗ୍କେ ଇନୁ ଏଣ୍ଡ କରିଦଉଛେ। ଏନ୍ତା ଛୋଟ ଛୋଟ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ କମେଣ୍ଟ ବକ୍ସ ନିକେ ଯାଇକରି କମେଣ୍ଟ କରୁନ୍। ତାର୍ ସାଙ୍ଗେ ସାଙ୍ଗେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରବାର୍ ତେଲ ବେଲେ ଯାଇକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଇ ବ୍ଲଗ୍କେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ବି ସେୟାର କରିଦଉନ୍, ସେମାନେ ବି ଦେଖୁନ୍, ସେମାନେ ବି ଏନ୍ଜୟ କରୁନ୍। Thank you so much for watching my video. ଜୟ ମା ସମଲେଇ। Bye bye.